Welcome back to my channel. ଆଜିର ରେସିପି ହେଉଛି ଅରୁଆ ଭାତ ଡାଲମା। ତ ରେସିପିଟିକୁ ଦେଖିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ତ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଏଠି ମୁଁ ଅରୁଆ ଭାତ କରିବା ପାଇଁ ପାଣିକୁ ଭଲସେ ଗରମ କରି ନେଇଛି। ପାଣି କେତେ ସୁନ୍ଦର ଫୁଟୁଛି। ଅରୁଆ ଚାଉଳକୁ ମୁଁ ଭଲସେ ଧୋଇ ନେଇଛି। ଫୁଟୁଥିବା ପାଣିରେ ଆମେ ଅରୁଆ ଚାଉଳକୁ ପକାଇ ନେବା। ଆପଣଙ୍କର 10ରୁ 15 ମିନିଟ୍ ଭିତରେ ଅରୁଆ ଭାତ ହେଇଯିବ। ତ ଅରୁଆ ଭାତ କରିବା ସମୟରେ ଟିକେ ଜଗିକି କରିବେ, ନହେଲେ ଭାତ ପେଜ ଟାଣି ନେବାର ଚାନ୍ସ ଥାଏ। ଦେଖନ୍ତୁ, ଭାତ ଆମର ଆସ୍ତେ ଆସ୍ତେ ଫୁଟି ଆସିଲାଣି। ଚଟୁରେ ଆମେ ଭାତକୁ ଏଇଭଳି ତଳ ଉପର ଟିକେ କରିଦେବା। ତ ଏବେ ଆମର ଭାତ ଭଲ ଭାବରେ ହେଇ ଆସିଲାଣି। ଗ୍ୟାସ୍ ବନ୍ଦ କରିଦେବା। ଭାତକୁ ଆମେ ଗାଳିଦେବା। ମାନେ ଭାତରୁ ଏଠି ମୁଁ ସବୁ ପେଜକୁ କାଢ଼ି ନେଇଛି। ଭାତ କେତେ ସୁନ୍ଦର ହେଇଛି, ଗୋଟି ଗୋଟି ପୁରା ହେଇଛି ଭାତ। ତ ଏବେ ଆମର ଭାତ ପ୍ରସ୍ତୁତ ହେଇଗଲା, କଭର୍ କରିଦେବା। ଏବେ ମୁଁ ଡାଲମା କରିବା ପାଇଁ ଡାଲିକୁ ଭଲସେ ଧୋଇ ନେଇଛି। ପରିବାକୁ ଛୋଟ ଛୋଟ କାଟି ଦେଇଛି। ଏଠି ଆଳୁ, କଖାରୁ, ଅମୃତଭଣ୍ଡା, ଛୁଇଁ, ବାଇଗଣ ସବୁ ପରିବାକୁ ମୁଁ ଭଲସେ କାଟିକି ପାଣିରେ ଧୋଇ ନେଇଛି। ତ ଆମର ଡାଲମା କରିବା ପାଇଁ ଯେତିକି ପାଣି ଦରକାର, ଆମେ ପ୍ରେସର୍ କୁକର୍ରେ ସେତିକି ପାଣି ଗରମ କରିଦେବା। ଆମର ପାଣି ବର୍ତ୍ତମାନ ଗରମ ହେଇ ଆସିଲାଣି। ସେଥିରେ ଆମେ ସବୁ ପରିବାକୁ ପକାଇଦେବା, ଡାଲି ପକାଇବା। ଲୁଣ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିବା। ଏବେ ପ୍ରେସର୍ କୁକର୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିବା ଯାଏ କଭର୍ କରିନେବା। ତ ଏବେ ଦେଖନ୍ତୁ, ଆମର ପରିବା ଡାଲି ଭଲସେ ସିଝି ଆସିଛି। ଡାଲିକୁ ଏତିକି ସିଝେଇବେ, ବେଶୀ ସିଝେଇବେନି, ଭଲ ଲାଗିବନି। ତ ମୁଁ ଆଳୁ ଭର୍ତ୍ତା କରିବା ପାଇଁ ଏଠି ଆଳୁକୁ ବଡ଼ ବଡ଼ ସାଇଜ୍ର କାଟିଥିଲି। ଏବେ ସେଥିରେ ଆମେ ଟମାଟୋକୁ ଆଡ଼୍ କରିଦେବା। ତ ଆମର ଡାଲମା ହେଇଗଲା। ତାକୁ ଏବେ ମୁଁ ଛୁଙ୍କ ଦେବା। ଡାଲମା ଛୁଙ୍କ ଦେବା ପାଇଁ ମୁଁ କଡ଼େଇକୁ ଗରମ କରିନେଇଛି। ଆମର କଡ଼େଇ ଗରମ ହେଇ ଆସିଲାଣି। ସେଥିରେ ଆମେ 2ରୁ 3 ଚାମଚ ତେଲ ପକାଇଦେବା। ତେଲ ଗରମ ହେଇ ଆସିଲାଣି, ତ ସେଥିରେ ଆମେ ଜିରା ଆଉ ଶୁଖିଲା ଲଙ୍କା ପକାଇ ନେବା। ତ କିଛି ସମୟ ଭାଜିବା। ଜିରା ଲଙ୍କା ଭଲ ଭାବରେ ଭାଜି ହେଇ ଆସିଲାଣି, ତ ସେଥିରେ ଆମେ ଟମାଟୋ ଆଡ଼୍ କରିଦେବା, ଲଙ୍କା ଗୁଣ୍ଡ ପକାଇବା। ଏମିତି ଟିକେ ଖଡ଼ିକାରେ ଦାବି ଦେଇକି ଭଲସେ ଭାଜି ନେବା। ଦେଖନ୍ତୁ, ଆମର ଡାଲମା ପାଇଁ ଛୁଙ୍କ ରେଡ଼ି ହେଇଗଲା। ତ ଏବେ ଆମେ ସେଥିରେ ଡାଲମାକୁ ଭଲରେ ବଘାରି ଦେବା। 3ରୁ 4 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଡାଲମା ଫୁଟି ଆସିଲାଣି। ତ ସେଥିରେ ଆମେ ଭଜା ହୋଇ ରହିଥିବା ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେବା। ଫାଇନାଲି ଆମର ଡାଲମା ପ୍ରସ୍ତୁତ ହେଇଗଲା। ତ ମୋ ରେସିପି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ।